ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ପ୍ରିୟ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୋର ପ୍ରଣାମ ଜଣାଉଛି। ଏକ କରତାଳିରେ ଶୁଭେଚ୍ଛା ଜଣାନ୍ତୁ ସାର୍ଙ୍କୁ, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ମୁହୂର୍ତ୍ତରେ 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି। ଯେତେବେଳେ ଓଡ଼ିଶାର ସଙ୍କଟ ଅବସ୍ଥାରେ ଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଅନେକ ବନ୍ୟା, ବାତ୍ୟା, ମରୁଡ଼ି, କରୋନା ମହାମାରୀରେ ମଧ୍ୟ 4.5 କୋଟି ଜନତାଙ୍କୁ ଅହରହ ସେବା ଯୋଗାଇଛନ୍ତି। ଆଜି ଯଦି କହିବା, ଖଲିକୋଟ ଗୋଟେ ଐତିହାସିକ ବିଜୁ ଜନତା ଦଳର ଗୋଟେ ଦଳ ଭାବେ ପରିଚିତ, ଯେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଖଲିକୋଟ ନିର୍ବାଚନ ମଣ୍ଡଳୀକୁ ଭଲ ପାଆନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଏଠାରେ ଖଲିକୋଟ ରାଣୀମା, ଯେ କି 8 ଥର ବିଧାୟିକା ଭାବେ ଆପଣମାନଙ୍କର ସହ ସୁଖ ଦୁଃଖର ସାଥୀ ହୋଇଥିଲେ, ଆଜି ରାଣୀମା ନଥିଲେ ମଧ୍ୟ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆପଣମାନଙ୍କର ସହିତ ଅଛି। ଆମେ ରାଣୀମାଙ୍କୁ କେବେ ଭୁଲିବା ନାହିଁ। ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରିବା। ତାଙ୍କର ପୁତ୍ର ଯେ କି ସାକ୍ଷାତ ରାମର, ଯେ କି ମୋ ଭାଇଙ୍କୁ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି ଯେ ଯଥାଶୀଘ୍ର ଏ ମଞ୍ଚକୁ ଆସନ୍ତୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କହନ୍ତି, 4.5 କୋଟି ଜନତା ହେଉଛି ମୋ ପରିବାର, ସେମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟ, ଆମ ଦେଶର ଉନ୍ନତି। ଆଜି ଯୋଉ ମିଶନ ଶକ୍ତି ମା ମାନଙ୍କ ପାଇଁ 2001 ମସିହାରେ କିଛି ମା ମାନଙ୍କୁ ନେଇକି ଆରମ୍ଭ ହେଇଥିଲା, ଏକ ସାମୟିକରେ ପରିଣତ ହୋଇପାରିଛି। ଆଜି ମିଶନ ଶକ୍ତି ମା ମାନେ ସଶକ୍ତିକରଣ ହୋଇପାରିଛନ୍ତି। ଆଜି ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଜି ସିଙ୍ଗାପୁର ହଉ, ଦୁବାଇ ମଧ୍ୟ ଗସ୍ତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯୋଉ ଐତିହାସିକ ନିଷ୍ପତ୍ତି, ଆଜି ମହିଳାମାନେ ଘର କୋଣରୁ ଆସି ସ୍ୱାଧୀନ ଭାବରେ ବଞ୍ଚି ପାରିଛନ୍ତି। ଆଜି ବିଧାନସଭା ସ୍ତରରେ ହଉ, ଆଜି ଲୋକସଭା ସ୍ତରରେ ହଉ, ଯୋଉ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ଲୋନ ମାଧ୍ୟମରେ ଆଜି 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ଲୋନ ମାଧ୍ୟମରେ ସେମାନେ ସଶକ୍ତିକରଣ ହୋଇପାରିଛନ୍ତି। ବିଭିନ୍ନ ପ୍ରଡକ୍ଟ ତିଆରି କରୁଛନ୍ତି, ମାର୍କେଟକୁ ସପ୍ଲାଇ କରୁଛନ୍ତି। ଘର କୋଣରୁ ପ୍ରତ୍ୟେକ ପରିବାର ଲୋକକୁ ବଞ୍ଚାଇବା ସହିତ ତାଙ୍କର ସାମାଜିକ ଅର୍ଥନୈତିକ ବୃଦ୍ଧି ହୋଇପାରିଛି। ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେତେବେଳେ ଗରିବ ନିରୀହ ଲୋକଟିଏ ଦେହ ଅସୁସ୍ଥ ହୋଇଥାଏ, ଚିନ୍ତା କରିଥାଏ ଘର ପଟା ଆଉ ଜମି ପଟା, ସୁନା ରୂପା ବନ୍ଧା ପକାଇ ପଡ଼ିବାକୁ ପଡ଼ିଥାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ, ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ, କୌଣସି ଲୋକ ଦେହ ଅସୁସ୍ଥରୁ ବଞ୍ଚିତ ହେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କାର୍ଯ୍ୟକାରୀ କଲେ, ଯେ କି ମହିଳାମାନେ ଆଜି 10 ଲକ୍ଷ ପର୍ଯ୍ୟନ୍ତ ସହାୟତା ପାଉଛନ୍ତି, ପୁରୁଷମାନେ ଆଜି 5 ଲକ୍ଷ ମତ ସହାୟତା ପାଇଛନ୍ତି। ଆଜି ଆପୋଲୋ ହସ୍ପିଟାଲ ହଉ, ଆମ୍ରି ହସ୍ପିଟାଲ ହଉ, ଓଡ଼ିଶା ବାହାରେ ମଧ୍ୟ ବଡ଼ ବଡ଼ ହସ୍ପିଟାଲରେ ଉପକୃତ ହୋଇଛନ୍ତି। ଆଜି ଖଲିକୋଟ ନିର୍ବାଚନ ମଣ୍ଡଳୀର ଅନେକ ଜନସାଧାରଣ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଉପକୃତ ହୋଇପାରିଛନ୍ତି। ତା ସହିତ ବିଜୁ ସ୍ୱାସ୍ଥ୍ୟ ନବୀନ କାର୍ଡରେ ମଧ୍ୟ କାର୍ଯ୍ୟକାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତା ସହିତ ମଧୁବାବୁ ପେନସନ ଯୋଜନାରେ ଆଜି ବରିଷ୍ଠ ନାଗରିକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା କରିଛନ୍ତି, କିନ୍ତୁ କେନ୍ଦ୍ର ସରକାର ମିନିମମ୍ 300 ଟଙ୍କା କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। କେନ୍ଦ୍ର ସରକାର 300 ଟଙ୍କା କରିଛନ୍ତି, ଦିନକୁ 10 ଟଙ୍କା ପଡୁଛି। ସେଥିପାଇଁ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯେ କି ଆମ ସହିତ ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଅଛନ୍ତି। ଆଜି ଯାତାୟାତ ପାଇଁ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାତାୟାତ କରିବା ପାଇଁ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ବସ୍ ପ୍ରତ୍ୟେକ ପଞ୍ଚାୟତକୁ କରିଛନ୍ତି।
ଯାହାଦ୍ୱାରା ମାତ୍ର 5 ଟଙ୍କା ଯେ କି ଯୁବକମାନେ ହଉ, କୃଷକମାନଙ୍କର ହଉ, ତା ସହିତ ମିଶନ ଶକ୍ତି ମା ମାନେ ମଧ୍ୟ ସେଠାରେ ସୁବିଧା ପାଇଛନ୍ତି। ମାତ୍ର 5 ଟଙ୍କା ଦ୍ୱାରା ଆଜି ପ୍ରତ୍ୟେକ କ୍ଷେତ୍ରରେ ମା ମାନେ ଆସିପାରୁଛନ୍ତି। ତା ସହିତ ମମତା ଯୋଜନାରେ ଯଦି ଆମେ ଆଲୋଚନା କରିବା, କେନ୍ଦ୍ର ସରକାର କହୁଛନ୍ତି ଆମେ 6000 ଟଙ୍କା ଦଉଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିଜସ୍ୱ ପାଣ୍ଠିରୁ 10,000 ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମା ମାନଙ୍କର ଡେଲିଭର କେସ୍ରେ ମା ମାନଙ୍କର ଉନ୍ନତି ପାଇଁ ଆଜି ସଦା ସର୍ବଦା ସହାୟତା କରିଛନ୍ତି। ଆଜି ଯଦି ଆମେ ଆଲୋଚନା କରିବା ଶିକ୍ଷା କ୍ଷେତ୍ରରେ, ଆଜି ପ୍ରତ୍ୟେକ ହାଇସ୍କୁଲ ରୂପାନ୍ତରିତ ହୋଇଛି, ପିଲାମାନେ କେମିତି ଉଚ୍ଚ ଶିକ୍ଷିତ ପାଇବେ। ଆଜି ତା ସହିତ ପ୍ରତ୍ୟେକ କଲେଜର, ଆମ ନିର୍ବାଚନ ମଣ୍ଡଳୀ 12 ଗୋଟି କଲେଜର ଉନ୍ନତି ହୋଇପାରିଛି 5T ମାଧ୍ୟମରେ। ଆମେ ପାଣ୍ଡିଆନ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା। ତା ସହିତ ଯଦି ଆମେ ତାରାତାରିଣୀ ମନ୍ଦିର କଥାର ଉନ୍ନତି ଦେଖିବା, ଆଜି 160 କୋଟି ଟଙ୍କାର ମା ତାରାତାରିଣୀର ଉନ୍ନତି ହୋଇପାରିଛି, ଯାହାଦ୍ୱାରା ଖଲିକୋଟ ତାରାତାରିଣୀଠୁ ଆରମ୍ଭ କରି ମା ନାରାୟଣୀ ମନ୍ଦିରର ଉନ୍ନତିକରଣ କରିବା ପାଇଁ 1 କୋଟି 95 ଲକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆଜି ତୁମ୍ବେଶ୍ୱର ମନ୍ଦିର ପାଇଁ 1 କୋଟି 1 କୋଟି 20 ଲକ୍ଷ ଟଙ୍କା ତୁମ୍ବେଶ୍ୱର ମନ୍ଦିର ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ କରିଛନ୍ତି। ଆଜି ଚକା ଠାକୁର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 80 ଲକ୍ଷ ଟଙ୍କା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇଛନ୍ତି। ଯଥାଶୀଘ୍ର ତାହା ମଧ୍ୟ କାର୍ଯ୍ୟକାରୀ ହେବ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ ପାଇଁ ଆଜି 50 ଲକ୍ଷ ଟଙ୍କା ମଧ୍ୟ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତକୁ ଯୋଗାଇଛନ୍ତି, ଯାହା ଦ୍ୱାରା ପଞ୍ଚାୟତର ବିକାଶ ହୋଇପାରିବ। ତା ସହିତ ନୂଆ ଓଡ଼ିଶା ଛାତ୍ର ନୂଆ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଯାହାକି ମ୍ୟାଜିକ୍ କାର୍ଡର ସୁବିଧା କରିଛନ୍ତି। ତା ସହିତ +3 PG ଛାତ୍ରଛାତ୍ରୀମାନଙ୍କୁ, ଝିଅମାନଙ୍କୁ 10,000, ପୁଅମାନଙ୍କୁ 9,000 ତାହା ମଧ୍ୟ ଯୋଗାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାହା ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ଆଜି ଖଲିକୋଟ ହସ୍ପିଟାଲ 5T ମାଧ୍ୟମରେ ରୂପାନ୍ତରିତ ହୋଇପାରିଛି, ଯାହାଦ୍ୱାରା 22 କୋଟିର ପ୍ରକଳ୍ପ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଆଜି ପିଇବା ପାଣି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମର ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି। ଖଲିକୋଟରେ ଯୋଉ ପିଇବା ପାଣି କ୍ଷେତ୍ରରେ ସମସ୍ତେ ସମ୍ମୁଖୀନ ହେଉଥିଲେ, ଆଜି ମେଗା ପ୍ରକଳ୍ପ ପିଇବା ପାଣି ଖଲିକୋଟ ହେବା ସହିତ ପୁରୁଷୋତ୍ତମପୁର ବ୍ଲକର ମଧ୍ୟ ହୋଇପାରିଛି। ସେଥିପାଇଁ ମୁଁ ଦେବି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ତା ସହିତ ଯୁବକମାନଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଇଛନ୍ତି, ଯାହାଦ୍ୱାରା ଯୁବକମାନେ ସଶକ୍ତିକରଣ ହୋଇପାରିବେ। ଯାହାଦ୍ୱାରା କାଳିଆ ଯୋଜନା ହଉ, ବଳିଆ ଯୋଜନା କ୍ଷେତ୍ରରେ ମଧ୍ୟ କୃଷକମାନଙ୍କର ଉନ୍ନତି ପାଇଁ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷ ବିନା ସୁଧରେ ଲୋନ୍ ଦେଇଛନ୍ତି। ଆଜି ଦୁଇ ଦୁଇଟି ବିଜୁ ଇଣ୍ଡୋର ଷ୍ଟାଡିୟମ ହୋଇପାରିଛି। ତା ସହିତ ଆମ ବସ୍ ଷ୍ଟାଣ୍ଡର ମଧ୍ୟ ଖଲିକୋଟ ଠାରେ, ପୁରୁଷୋତ୍ତମପୁର ଠାରେ ହୋଇପାରିଛି, ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଯୋଜନା ପ୍ରତ୍ୟେକ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ସେ 4.5 କୋଟି ଜନତାଙ୍କ ପାଖରେ ପହଞ୍ଚିବ, ସେ ସଦା ସର୍ବଦା ଆମ ସୁଖ ଦୁଃଖରେ ସାଥୀ ହୋଇ ଅଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କେବେ ଭୁଲିବା ନାହିଁ ଯେ କି ଯୁଡ଼ି ଶଙ୍ଖରେ ଆମେ ଭୋଟ ଦେଇ ଜୟଯୁକ୍ତ କରିବା, ବିପୁଳ ମାତ୍ରାରେ ଜୟଯୁକ୍ତ କରିବା। ଗୋଟେ ହଉଛି ଆମର ରଞ୍ଜିତା ସାହୁ, ଯିଏକି MP ପ୍ରାର୍ଥିନୀ ରଞ୍ଜିତା ସାହୁଙ୍କୁ, ଆଉ ବିଧାୟିକା ଯିଏକି ଆମେ ଏଇ ଦୁଇଟି ଶଙ୍ଖରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ବିନୀତ ଅନୁରୋଧ ଯେ କି ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା, ତାଙ୍କର ନୂଆ ନୂଆ ଯୋଜନାରେ ଆମେ ସାମିଲ ହେବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।